ଏଇ ଦେଖନ୍ତୁ, ସକାଳୁ ସକାଳୁ ପାଲା ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ ଆଉ କହିବି? ସେପଟରେ ରୋଷେଇବାସ ବି ଆମର ଆଜି ସକାଳୁ ସକାଳୁ ସରିଲାଣି। ଏଠି ଦେଖନ୍ତୁ, ସକାଳୁ ସକାଳୁ ଖେଳ ଷ୍ଟାର୍ଟ। ସକାଳୁ ସକାଳୁ ଚାରାନା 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 ଦୁଆନା ଦୁଆନା। ଦେଖିବା କାହାର ଆଗ ଉଠୁଛି।
ଦୁଇ।
ତମେ ଦି ଜଣ ମିଶିକି ଉଠିବ।
ବଢ଼ିଆ ହେଇଛି। ତ ସମସ୍ତେ ହାଏ, ହ୍ୟାଲୋ, welcome କରିଦିଅ ବ୍ଲଗକୁ।
Welcome back to Chini with Family vlog. ଆଜି ସକାଳୁ ସକାଳୁ ଆମେ ଖେଳୁଛୁ ଲୁଡୁ।
ଆସନ୍ତୁ।
ହଁ, 12ଟାରେ ଖେଳିଲୁ।
ଏଇଟା ଆମ ପାଇଁ ସକାଳ।
ହଁ।
ଫ୍ୟାନରେ ସୁଲୁସୁଲିଆ ପବନ ବହୁଛି, ବାହାରେ ଖରା, ଡହ ଡହ ଖରା। ଠକୁଣି।
ଉଲ୍ଟୁଥିଲା, ଉଲ୍ଟୁ ଉଲ୍ଟୁ ରହିଗଲା।
ସକାଳୁ ସକାଳୁ ପାଲା ଆମର। ସେପଟେ ରୋଷେଇ ଆମର ସରିଯାଇଛି। ଭାତ ହେଇଛି, ଡାଲମା ହେଇଛି। ଏଇଠି ମୁଁ କହିଦେଉଛି, ଦେଖେଇବି ପଛରେ। ଭାତ, ଡାଲମା, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଆମ୍ବ ଖଟା, ଆଉ କ'ଣ? ଆଉ କିଛି ନାହିଁ। ଦହି ଚଲା।
ଦହି ବି।
ଦହି ଚଲା, ଏମିତି କରିକିରି ସବୁ ଆମର ସରିଛି। ଏଇନେ ଖେଳ ହବ। କାହିଁ ହଉନି? ଖେଳି ଖେଳିକିରି ଭୋକ ହେଲେ ତାପରେ ଯାଇକି ସମସ୍ତେ ଖାଇବେ। ତାପରେ ଆମେ ବି ଏବେ ଗେଷ୍ଟ, ସ୍ପେଶାଲ ଗେଷ୍ଟ ଏବେ ଆସୁଛନ୍ତି, ତାଙ୍କୁ ଆମେ ୱେଟ୍ କରିଛୁ।
ଧୀରେ ପକେଇବୁ, ହବ।
ତାଙ୍କ ପାଇଁ ଆଣିକିରି ଫ୍ରିଜରେ ରଖିଦେଇଛୁ। ପୁଣି ଆଜି ଗେଷ୍ଟ, ଯେଉଁ ଗେଷ୍ଟ ମାନେ ରିଷିର ବର୍ଥଡେରେ ଆସିନାହାନ୍ତି, ସେମାନେ ସବୁ ଏବେ ଘରକୁ ଆସି ଯାଉଛନ୍ତି। ଆଉ ଯାହାର କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେମାନେ ଘରକୁ ଆସୁଛନ୍ତି। ମୁଁ ପଛରେ ଅଛି, ଆପଣମାନେ ଏମାନଙ୍କୁ ଦେଖୁଛନ୍ତି। ସବୁ ଗାଧେଇ ସାରିଛନ୍ତି, ସବୁ ସୁତୁରୀ ମାନେ। ଇ କ'ଣ ହାତ ମାରି ଦେଇଥିବ, ଦେଖିଥିବ।
ଦେଖି ଦେଖି।
ସମସ୍ତେ ସୁତୁରୀ, ମୁଁ ଏକା ଅସନି ଅଛି। ମୁଁ ଆଉ ଟିକେ ପରେ ଗାଧେଇବି। ମୋ ଗାଧୁଆ ଟାଇମ୍ଟା ହେଇନି, ମୁଁ ଆଉ ଟିକେ ପରେ ଗାଧେଇବି।
ଆଉ ତ ତୁ ଉଡ଼ଉନୁ।
ପିଉକୁ ଲୁଡୁ ଖେଳି ଆସେ ତ?
ମତେ ନା।
ମୁଁ ଜିତିବି ମୁଁ, କାହିଁକିନା ମୋର ଉଠୁନି ନା। ଜିତିବି ମୁଁ। ଯାହାର ଲେଟ୍ ଉଠିବ ସେ ଜିତିବ, ଦେଖିବ। ରିଷି ଆଜି ପୁଣି ଏମିତି ମଜା ଯେ ମାନେ ତା ପାପା ରିଷିକୁ ଖେଳଉଛନ୍ତି, ଆମେ ଆମର ଟିକେ ଖେଳିଦେଉଛୁ। ରିଷି ତା ବାପା ସାଙ୍ଗରେ ସେପଟେ। ପାପାଙ୍କର ଆଜି ଅଫ୍ ଡେ।
ଏବେ 6 ଆସିଯା, ମୁଁ କଟି ଉଡ଼ି ଦେବି ତୋତେ।
ଆଜି ପାପାଙ୍କ ତତେ ଖେଳି ଆସେ ତ? ଦେଖିବା, କେହି କାହା କଟାକଟି ବତେଇବନି। ଖେଳ ଷ୍ଟାର୍ଟ ହଉ, ଦେଖିବା। ଏଇ ଦିଟାଙ୍କୁ କେତେ ଖେଳିବ ଦେଖିବା।
ଚଲେଇ ଆସିନି।
ଦେଖିଲି, ମୁଁ ଠିକ୍ କହିଲି, ମୁଁ ଠିକ୍ କହିଲି।
ଏବେ କାଇଁ ଡାକୁଥିଲୁ ତୁ? ତ ଆଗକୁ।
ମୁଁ ଜାଣିଛି, ମୁଁ ଡାକିନି।
ତ ଆମର ଏବେ କୁଣିଆ ଆସିବେ। କୁଣିଆ ଆସିବା ପୂର୍ବରୁ ଆମେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ। ଏଇ ଆଗକୁ ତୁ ଖେଳୁନୁ, ତୁ ପକଉନୁ। ଆସ।
ବାବା, ଗ୍ରାଣ୍ଡ ଏଣ୍ଟ୍ରି। ଦାଦା ଅଛନ୍ତି ବା, ଭଲ ହେଲା ମୁଁ ଆସିଛି, ଭଲ କାମ ଦବ।
ଗ୍ରାଣ୍ଡ ଏଣ୍ଟ୍ରି, ଆସ।
Grand entry.
Heroine ଆଇଲେ।
ଇସ୍। ଆସିଲୁ ଟିକେ, ଆସିଲୁ ମୋ ପାଖକୁ। ହଁ।
ଯା କହ, ତମେ ମୋ ଭୋଜିରେ ଆସିଲନି, ଆଜି କାହିଁ ଆସିଛ? ଆଜି ଭୋଜି ନାହିଁ।
ଏଇ ସେ ଚିନି ଜାଣିପାରୁନି, ସେ ଚିନି ପାରୁନି, ସେ କଣ କରିବ କଣ? ପଡି ପଡି ପଡି।
ସେ ପମି ମାସି, ପମି ମାସି ବା।
ଆଉ
ପମି ମାସି ଆସିଛନ୍ତି, ତୋ ବାର୍ଥଡେରେ ଆସିଲେନି।
ଚିନି ପାଇଲେନି ବାର୍ଥଡେରେ, କହନା ଦେହ
ଦେଇ କହୁଥିଲା। ହଁ, ହଠାତ୍ ତମ ଦେହ ଖରାପ ହେଇଗଲା।
ଶୁଣୁ,
ବସ ଥଣ୍ଡାରେ।
2 ଦିନ ଆଗରୁ ମୁଁ ସବୁ ସଜାଡ଼ିକି ରଖିଛି, ହେଲା, ଗିଫ୍ଟ ପ୍ୟାକିଂ।
ହେଇଥାନ୍ତା, ଭିଡ଼ିଓ ହେଇଥାନ୍ତା, ଫଟୋ ହେଇଥାନ୍ତା ଟିକେ।
କଣ କରିବା, ଏଇ ସବୁ ମାନେ ଦେହ ହଠାତ୍ ସକାଳୁ ମୁଁ ତାକୁ ତଥାପି କହିଲି, ମୁଁ କହିଲି ଏମିତି ତ ମୋ ଦେହଟା ଭଲ ଲାଗୁନି, ତୋତେ ଅଟୋ କରିଦେ, ତୁ ପଳା ବରଂ। ସେ କହିଲା ତୋତେ ଛାଡ଼ିକି ମୁଁ ଆଉ କେମିତି ଏକୁଟିଆ ଯିବି, ଆଉ ପରେ ଯିବା। ମତେ ଲଗେଇଛି, ତାପରଠାରୁ ବେଲ ରଖିଛି, ବେଲ ରଖି ଚାଲେ। ମତେ ଆଉ ସମୟ ହଉନି। ସ୍କୁଲରୁ ସବୁଦିନ ଆସିଲା ବେଳକୁ 10ଟା, 11ଟା, 12ଟା।
ତାଙ୍କ ଛାତ ଉପରେ ବେଲ ହଉଛି, ତାଙ୍କର ବେଲ ଗଛ।
ଇସ୍।
ମମି ମାସି, ହାଏ କହୁନ।
ହାଏ, କେତେ ବର୍ଷ ପରେ ଦେଖା?
କେତେ ବର୍ଷ?
ପରେ ଦେଖା ନାଇଁ?
ନା ବା।
ବର୍ଷେ ପରେ ଦେଖା ଆ।
ସେ ମାସି।
କେତେ ମନ ଦୁଃଖ କରିଛି, ଆଉ କଣ କରିବା?
ଆସିଲେ ଟିକେ ଭିଡ଼ିଓ ହେଇଥାନ୍ତା, ଫଟୋ ଫଟୋ ଟିକେ ରହିଥାନ୍ତେ। ଆମ ଭିଡ଼ିଓ ଫଟୋ ରହିପାରିଲେନି। ଭୋଜି ବି ଖାଇଥାନ୍ତେ, କେତେ ସୁଆଦିଆ ଭୋଜି ହେଇଥିଲା।
ଭୋଜି ଆଉ ଖାଇପାରୁନି, ଟୋଟାଲି ରେଷ୍ଟ୍ରିକ୍ସନ।
ତାଙ୍କର ଗ୍ୟାସ୍ ହେଇଯାଇଥିଲା, ଏଣ୍ଡୋସ୍କୋପି ହେଇଛି।
ଅଲସର ବାହାରିଛି।
ଅଲସର ଭାରି। ତମେ ଆରଥରକ କହୁଥିଲ ବା ହେଇନି।
ସେ ଯୋଉ ଏଣ୍ଡୋସ୍କୋପି କିଛି ବାହାରିଲାନି। ସେ କହିଛି ନାଇଁ ହେଇନି, ସେ କହିଛି କନଭର୍ଟ କରିଯିବ ଯଦି ତମେ ଠିକରେ ନ କରିବ, ମଝିରେ ମଝିରେ ବାହାରୁଛି, ଯଦି ଠିକରେ ନ ରହିବ ତାହେଲେ ହେଇଯିବ, ହେଲା।
ଏଥରକ ମଝିରେ ମଝିରେ ବାହାରୁଛି।
ସେଥିପାଇଁ ନା ଜମା ଦେନା, ମୁଁ ଥଣ୍ଡା ଥାଇରଏଡ ପାଇଁ ଜମା ଦେବିନି।
ଥଣ୍ଡା ଜୋର ଅଛି, ଟିକେ ନର୍ମାଲ ହେଇଯାଉ।
ନର୍ମାଲ ଏତେ ବି ଦେନା, ଟିକେ ଖାଲି ଦେ। କାହିଁକି ନା ଆସିଲୁ, ଆସିଲୁ, ଆସିଲୁ। ତୋତେ ଭିଡିଓରେ ମୁଁ ଦେଖିଛି ଆଉ।
ଆସେ, ଆସେ, ଆସେ। ପିହୁ ପିହୁ।
ତୋତେ ଜମା ମୁଁ ଦେଖିନି ୟାକୁ, ଖାଲି ଭିଡିଓରେ ଯାହା ଦେଖୁଛି।
ନମସ୍କାର କରିଛୁ।
କୋଉଦିନ ଖୋଲିବ? ହଁ, ସେ କରିଛି। କୋଉଦିନ ସ୍କୁଲ ଖୋଲିବ? ସ୍କୁଲ ଚାଲିଥିବ ବା?
ନାଇଁ, ଛୁଟି ହେଇଥିଲା ନା, ଏବେ କାଲି ଆଡ଼କୁ ଖୋଲିଥିବ।
କାଲି ଆଡ଼କୁ ଖୋଲିବ, ପୁଣି ଛୁଟି ହେଇଯିବ ମା, ଏଇ ସମର ଭେକେସନ୍ ହେଇଯିବ। ହେଲା। ଆଉ ମୁଁ ଭାବିଲି, ମୁଁ କହିଲି ଯିବି, ଜିନୁକୁ ଟିକେ ବି ଦେଖିନି, ଦେଖିଦେଇକି ଆସିବି।
ଅଟୋ ବଇଛି।
ସେ ମେଡ଼ିକାଲରେ ସେ କହିଲେ।
ଭାଉଜ ଦିଅର ବସିଛନ୍ତି ଆଜି। ଭାଉଜ ଦିଅର ଆମ ବ୍ଲଗରେ ଆସିଲେ। ଭାଉଜ ଦିଅର ଦେଖା ହୁଅନ୍ତି, ଆଜି ଭାଉଜ ଦିଅର ବ୍ଲଗରେ ଆସିଛନ୍ତି। ଆଉ ଏମିତି ଭାଉଜ ଦିଅର ଦେଖା ହେବା କମ୍। ଇଲୋ ନବୀନ ବ୍ୟାଗ। ଭାଉଜ ଦିଅର ଆଜି ଇଏ ଜାଣିଛୁ, ଭାଉଜ ଦିଅର ମାନେ ଇଏ ହେଲେ ଭାଉଜ, ସେ ହେଲେ ଦିଅର। କେମିତି କେମିତି କ'ଣ?
କେମିତି କ'ଣ?
ଭାଉଜ ଦିଅର ଭେଟ ହେଇଛନ୍ତି।
ଅଜା କେମିତି ଦିଅର ହେଲେ?
ଅଜା ତାଙ୍କ ଦିଅର ବା, ସେ ତାଙ୍କ ଭାଉଜ।
ଅଜାଙ୍କ ଭାଇଙ୍କ
ୱାଇଫ, ହଁ, ଭାଇଙ୍କ ୱାଇଫ ସେ।
ଆଚ୍ଛା।
କଣ୍ଢେଇ ଏଇ ଥଣ୍ଡା ଘରକୁ ଆସିଲି, ବଡ଼ ବୋଉ ଆଇଲାନି।
ରଖିଦେ, ରଖିଦେ, ରଖିଦେ।
ରଖିଦେ, ରଖିଦେ, ରଖିଦେ। କ'ଣ ଆଣିଛନ୍ତି?
ରଖିଦେ।
ସେ ଦେଖା ହେଇଥିଲେ ସେଇଦିନ।
ସକାଳୁ ସ୍କୁଲରୁ ଆସିଲା ପରେ ମାନେ ଟିକେ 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 ମାନେ କାଟିଲା।
ସେଇଆ ତ ହୁଏ ଆଉ, ସମସ୍ତେ ଦେଖା
ତାପରେ ମୁଁ କହିଲି ଦେଖିବା ତାକୁ ମେଡିସିନ ଟିକେ ଖାଇଲି, ମେଡିସିନରେ କାମ ଦେଲାନି। ତାପରେ ଲାଷ୍ଟକୁ 3ଟା ବେଳକୁ ଜୋର କାଟିଲା। ମୁଁ ବି ଅଟୋ ଭାଇନାଙ୍କୁ କହିଦେଇଥିଲି, ମୁଁ କହିଲି ଆଉ ହଁ, ମୁଁ କହିଲି ମୁଁ ଓଲା ଫୋଲା ମାନା କରିଥିଲା ଓଲା, ମୁଁ କହିଲି ଓଲା ପାଇବି କି ନାହିଁ, ଆଇଲା ବେଳକୁ ପୁଣି ଅସୁବିଧା।
ଆସିବ ବୋଲି। ଦେଇ ସେଇଆ କହୁଥିଲା ରାଗିକିରି।
ନା, ସତରେ ରାଗିବା।
ଆସୁନା।
କିଏ ଗେଲ ହବ? ଗେଲ କିଏ ହବ?
ମାସି ପମି ମାସି।
ଗେଲ କିଏ ହବ?
ତୁ ଆସୁନୁ। ସେ ତାର ଦୂରରୁ କେମିତି ଗେଲ ସେଇଠି ଅନେଇଛି। ସେ ମାନେ କୋଳରେ ବସିଲା କି ସେ କେମିତି ଅନେଇତା ମୁହଁ ଦେଖିଲ। ଆମେ ଏପଟରେ ବସି ଗପ ସେପଟରେ ଭାଉଜ ଦେବ ତାଙ୍କର ଗପ ପେଡ଼ି ଖୋଲୁଛନ୍ତି ଯେ ତାଙ୍କର କୁଆଡୁ କୁଆଡୁ ଗପ ପେଡ଼ି ଖୋଲିବେ।
ଆ
ତାଙ୍କ ଗପ ପେଡ଼ି ଖୋଲିବ। ଆଉ ପମି ମାସି ପିଆଇ ଦଉଛି କ'ଣ? ସବୁବେଳେ ଆଉଛି, ଦିନେ ଆଉଛି ଟିକେ।
ଆସିବି କି ନାହିଁ ଦେଖେ।
କାହିଁକି ବା?
ଆଉ
ତମେ ସବୁବେଳେ ଆସିବ ଯେତେବେଳେ ଇଚ୍ଛା।
ଥିଲେ ସିନା।
ଥିଲେ କ'ଣ ଏତିକିରେ ତମେ ଲୋକ କେତେ ରୋଗ ହଉଛି।
କଣ ହବ କିଏ କହିପାରିବ?
ନା ନା।
ଆଉ ଯେତେବେଳେ ଅଛି ସେତେବେଳେ ଖୁସି ବାସି।
ଲୋକ କେତେ ରୋଗ ହଉଛି ଅଛନ୍ତି ତ, ଏଇ ଏତିକି ସାମାନ୍ୟ ରୋଗରେ ଏମିତି କଥା।
କେତେବେଳେ କଣ ହବ?
ସେଇଟା ତ ସମସ୍ତେ ସେ ସମସ୍ତଙ୍କ ପାଇଁ ଲାଗୁ ହଉଛି।
ହଉଛି ଏଇ ଦେଖ ସିଏ ତ
କାଇଁ ଆଉଛୁ ଖରାରେ ବସ୍ତା ବୋହି ବୋହିକା?
ବସ୍ତା କଣ? ଟିକେ ନେ, ଟିକେ ନେ, କଣ?
ସେଦିନ କଣ କହିଲୁ, ଏମିତି ହଠାତ୍ ହେଲା।
ସବୁ ହଉଛି ସବୁବେଳେ 15 ଦିନ ଥରେ ଲେଖା ଏମିତି ହଉଛି। ହଠାତ୍ କଣ
ଏଇ ସମସ୍ତେ ସାଙ୍ଗ ହଉଛନ୍ତି ଆଉ ତୁ କଣ? ଜମା ଯାଉନଥିଲା, ଜମା ଯାଉନଥିଲା।
ସିଏ ବା ରାଗିଛି, ଯିବୁନୁ?
ରାଗିଛି, ମୋ ବାଟରେ ଆସିଲନି, ଆଜି କାହିଁ ଆସିଲ?
ହଉ ହଉ ହଉ। ସିଏ
ପାପା, ପାପା।
ସିଏ ଅଚିହ୍ନା ପାଉଛି ତ ସେଥିପାଇଁ। ତୁ ତ ବ୍ୟାକ୍ କ୍ୟାମେରା।
ନାଇଁ ନାଇଁ, ମୁଁ ଖାଇବିନି। ମୋର ଏଇଠି ମାନେ ଦର୍ଜ ହେଇଛି ମୋର ସବୁବେଳେ।
ଟିକେ ଟଚ୍ କରେ, ଟିକେ ଟଚ୍ କରୁନୁ।
ଆଇସ୍କ୍ରିମ୍ ଦେଇକି ସନ୍ଧ୍ୟା ବେଳକୁ ଆଉ କାଲି ସକାଳୁ।
ସେ ମୋ ପାଖକୁ କେମିତି ଆସିବ? ଲାଞ୍ଚ ଦେଲେ ସିନା ମୋ ପାଖକୁ ଆସିବ।
ଲାଜଉଛି ସେ, ଲାଜଉଛି।
ଆହା, କି ଟେଷ୍ଟି ଟେଷ୍ଟି ଟେଷ୍ଟି! ଟିକେ ନିଶ ଦାଢି ଲଗେଇଦେଲେ।
ଦେନା ନିନାରେ, ତାର ଭାରି ଦେହ ମୁଣ୍ଡ ଖରାପ ହଉଛି।
ଆହା, କି ଟେଷ୍ଟ! ନିଶ ହେଇଗଲା, ନିଶ ହେଇଗଲା, ନିଶ ହେଇଗଲା, ନିଶ ହେଇଗଲା।
ଦାଢିଆ ବାବା, ଦାଢିଆ ବାବା।
ସିଏ ସବୁ ଖାଇ ଦେଇଛି।
ଚାଇନିଜ ଏମ୍ପୋରିୟମ।
ଏ ଦେଖିଲା।
ଦେଖ, ଆଇସ୍କ୍ରିମ କେମିତି ଠିଆ ହେଇଛି ଖାଇବାକୁ ଆଇସ୍କ୍ରିମ। ଏବେ ଯାଇକି ମାଗିବ।
ଆ ଆ ଆ, ମୋ ପାଖକୁ ଆ।
ଦାଦା, ମୁହଁ ଟିକେ ଦେଖ, ଚାଇନିଜ ଏମ୍ପୋରିୟମ ହେଇଗଲା।
ତାକୁ ଖାଲି ମାସକୁ ଦିଥର ଜର ହଉଛି, ଜମା ଦେନା ତାକୁ।
ହଁ, ଏତେ ଦେହ ଖରାପ।
ହଁ।
ଏ 3 ମାସ ହେଲାଣି ଜର।
ମାନେ ପାଉଡର ଯେ ଏଡ଼ିକି ପ୍ୟାକେଟ ଲେଖା, ସେଗୁଡା ମାନେ 9000 ଟଙ୍କାରେ କିଣା ହବ।
ଆସ୍ତେ ଆସ୍ତେ କେମିତି ଆଇଲା ଆମ ପାଖକୁ।
ହୁଁ, ଏବେ ଦେଲା, ଏବେ ଖେଳନା ଦେଲା।
Thank you କହିଲି ସେ ଆଉ।
Thank you. ଆ।
ରିଷି ଦଉନୁ।
ତମେ ଖାଇଦିଅ।
ଫିଟିଂ କରୁଛୁ।
ହୁଁ ହୁଁ ଆଉ ଗୋଟେ ଆଇସ୍କ୍ରିମ ଖାଇବା।
ଆଇସ୍କ୍ରିମ।
ଆଇସ୍କ୍ରିମ ଆମେ ଆଁ କରୁଛି।
ଆ ଆ, ଆଇସ୍କ୍ରିମ ମୋ ପାଖକୁ ଆସିଲେ ମୁଁ ଦେବି, ଆ ଆ।
ହୁଁ, ଆଇସ୍କ୍ରିମ ଖାଇବାକୁ ପଳେଇବ। ଏ ଦେଖ ଦେଖ ଦେଖ।
ଲାଞ୍ଚ ଦରକାର ରେ ମୋ ପୁଅକୁ, ଲାଞ୍ଚ ଦରକାର ନାଇଁ। ହେଇବା ଧରିଛି, ହେଇବା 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 ଧରିଛି।
ହଁ, ଦେଖିଲ ଦେଖିଲ, ଯାଇକି ରହିଗଲା।
ଯିବ।
ଦେ ଆଇସ୍କ୍ରିମ୍।
ଗାଧେଇନି ବାବା, ଗାଧେଇନି।
ସେ ଜୀବନ।
ଦୟା ଦୟା, କଣ ହେଲା କଣ?
କଣ ଇଏ କଣ ଏମିତି ସବୁ ହନ୍ତି?
ଏମିତି ସବୁ ହନ୍ତି।
ଏମିତି ସବୁ ହନ୍ତିନି।
I.
ଦୟା ଦୟା।
ସେ ଜନ୍ମଦିନ ତମେ ଆଇଲନି, ସେ ରାଗିଯିବା।
ରାଗି ଯେମିତି ଅସୁବିଧା ହେଲା, ଆଉ କ'ଣ କରିବୁ? ସବୁ ରେଡ଼ି ହେଇକିରି ରଖିଥିଲୁ, ଆସିବୁନି ତାର ବାହାରିଲା ହଠାତ୍ ଗ୍ୟାସ୍ ବାହାରିଲା, ମେଡ଼ିକାଲ ଗଲା ଯାଇକିରି।
ମୁଁ ତ ତାର କାହିଁ ଖାଉଛୁ? ତ ସମସ୍ତେ ତାକୁ ଦିଆ ହେଇଲା ସବୁ ମିକ୍ସଚର, ସମସ୍ତେ ତାର ଖାଇଦେଲେ। ସେ ତାର ଖାଲି ଗିନାରେ ହୁଣ୍ଡାଳୁଛି ହାତ।
ଦେଲୁ।
କଣ ଆଉ ଟିକେ ଦେଲୁ?
ଦେ।
ଖାଉଛନ୍ତି, ଆଉ ଟିକେ।
ଦେ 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 ଦେ।
ସେ ଖଟ ଉପରେ ବିଞ୍ଚିବ, ତେଲ ହବ।
ଦେ ଦେ, ମତେ ଦେ।
ତାକୁ ତ ଛାଡୁନା।
ଏ ଗୁଜୁ, ବଡ଼ ବଡ଼ ତାକୁ ଦେଇନି।
ତୁ ବଡ଼ ବଡ଼ ବାଛି।
ଛୋଟ ଛୋଟ ଦେ।
ସେ ତାର ସର ଖାଇବ। ହଁ।
ପେଟି ତୁ ଖାଉନୁ, ଅନେଇଛୁ କେମିତି? ହଁ, ଦେଲୁ ପେଟି।
ଆ ଦେ। ସେ ଦବ, ସେ ଦବ।
ନେଲୁ।
ଦେ।
ଆଜି ଆମର ଗୋଟେ ବଢ଼ିଆ ମଜା ହେଉଛି। ଆଜି ଦିନଟା ମାନେ ମଜା ହେଲା ଅଫ୍ ଡେରେ। ଅଫ୍ ଡେରେ ନହେଲେ କିଏ କୁଆଡ଼େ ରୋଷେଇବାସ କାମ ଦାମରେ। ଆଜି କିନ୍ତୁ ଭଲ ମଜା ହେଉଛି। ଆଜି ବଡ଼ ବୋହୂ ହେରା ନିନିଆ ଦେହରେ ଆସିଛନ୍ତି, ସେପଟେ ଯାଇ ବାପାଙ୍କ ସହିତ ଗପସପ ହେଉଛନ୍ତି। ଆମର ଏଠି ଥୋଡ଼େ ସାରା ଗପସପ ହେଇଗଲା। ସେମାନେ ଯଦି ଖାଇକିରି ଯିବେ, ଭାତ ହେଇଛି, ଡାଲମା ହରା ହେଇଛି, ତ ଖାଇକି ଯିବେ।
ଇଏ କଣ, ଇଏ କଣ?
ଦେଖ ସାନୁ, ଦେଖ, ସେ ନଷ୍ଟ।
କିନ୍ତୁ ମୁଁ ଗାଧେଇନି, ମୁଁ ଟିକେ ଲେଟ୍ ଗାଧେଇବି।
ନାଇଁ, ଖାଇଦିଅ। ଖାଇଦିଅ।
ପାଣି ବି ନାହିଁ।
ଅଳ୍ପ ତା ପାଇଁ ତାର।
ପାଣି ଆସିଲେ ମୁଁ ଗାଧେଇବି ଯାଇକିରି।
ତାର ଏରେ ଏସି ଲଗେଇଦେ, ବନ୍ଦ କରୁନା।
କଣ କଲା?
ଆଜି ବାପାଙ୍କର ଅଫ୍ ଅଛି। ଆଜି ପୁରା ଧୁମ୍ ମସ୍ତି, ଧୁମ୍ ମସ୍ତି ହେଇଗଲାଣି, ଧୁମ୍ ମସ୍ତି। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା। ନା କ'ଣ କହୁନୁ?
ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ, କମେଣ୍ଟ ବି କରିବେ, ସେୟାର ବି କରିବେ।
ଲାଇକ୍ ବି କରିବେ।
ମୁଁ କହିଛି ସେୟାର ବି କରିବେ।
ଏ ଗରମରେ ଖରାରେ ବଢ଼ିଆ ମଜା ଅଛି। ତ ସେପଟରେ ଯାଇକିରି ନିନିଆ ଦେଇ ଦେଇ, ବଡ଼ ବୋଉ, ବାପା।
ସେ ତାର ଖେଳେଇ।
ତ ସାଙ୍ଗମାନେ, ଏଠି ମୁଁ ଟିକେ ବଡ଼ି ଭାଜି ଦେଉଛି। ବଡ଼ି ଚୁରା ହେବ, ଆଳୁ ଭର୍ତ୍ତା ହେବ। ଆଉ ତ ଯେତେବେଳେ ନିନିଆ ଦେଇ କଲ୍ କଲା ବେଳକୁ ସେତେବେଳକୁ ରୋଷେଇ ଆମର ଅଲମୋଷ୍ଟ ମାନେ ସରିଥିଲା। ମେନ୍ ମେନ୍ ଆଇଟମ୍ ଗୁଡ଼ା, ଏଗୁଡ଼ା ଖାଲି ସାଇଡ଼୍ ଆଇଟମ୍ ଗୁଡ଼ା ଏବେ କରିକିରି ଦେବି ଖାଇବାକୁ। ଆମର ଭାତ ସରିଥିଲା, ଡାଲମା ସରିଥିଲା। ତ ଦେଇ ଏବେ କିଛି ସମୟ ପୂର୍ବରୁ ଆମ୍ବ ଖଟାଟା ବନେଇଲା। ସେ ଆମ୍ବ ଖଟା ହିଁ ଦେଇ ବନାଏ। ଭେଣ୍ଡି ଭଜାଟା ସକାଳେ ହେଲା ରୁଟି ସହିତ ଖାଇବା ପାଇଁକା, କାହିଁକିନା ଭେଣ୍ଡି ଆଜି ନଥିଲା। ମାନେ ଏମିତି ବେଳେବେଳେ ହୁଏ, ଅନ୍ୟ ଦିନ ରୋଷେଇ ଟିକେ ଜଣେ ଗେଷ୍ଟ ଆସିଲେ ତ ସେଦିନ କ'ଣ ପରିବାପତ୍ର, ଆଉ ସେଦିନ ଆମର ଭେଣ୍ଡି ନଥିଲା, ଅଳ୍ପ ଟିକେ ଭେଣ୍ଡି ଥିଲା, ସେ ଭେଣ୍ଡିଟା ଭଜା ହେଲା। ତ ବଡ଼ି ଥିଲା, ବଡ଼ି ଆସିଛି ଏବେ। ଆପଣମାନେ ଆମେ ଦେଖିଥିବେ, ମାନେ କହିଛି ନା ନାହିଁ, ଘରେ ଏବେ ପୁରା ବଡ଼ି ଭରପୁର ମାତ୍ରାରେ। ବଡ଼ି କ'ଣ ହେଇଛି ନା, ମାଉସୀ ହେରା ସବୁ ନେଇ ଆସିଥିଲେ। ଏବେ ସବୁବେଳେ ଖାଲି ବଡ଼ି ଚୁରା, ବଡ଼ି ଚୁରା, ବଡ଼ି ଚୁରା, ମାନେ ଫେଭରେଟ୍ ମୋର। ମାଉସୀ ଆଣିଥିଲା, ପ୍ରଣା ଦିଦି ଆଣିଥିଲେ। ତ ବଡ଼ି ଚୁରାଟା ସାଇଡ଼୍ରେ ନିହାତି ବନୁଛି। ବଡ଼ିକି ଭାଜିକିରି ସେଥିରେ ରସୁଣ, ପିଆଜ, କଞ୍ଚା ଲଙ୍କା ଏସବୁ ଦେଇକିରି ଏନେ ମୁଁ ତାକୁ ବଡ଼ି ଚୁରାଟା ବନେଇଦେବି। ସାଇଡ଼୍ ଆଇଟମ୍ ଗୁଡ଼ା ବନେଇ ଦେଉଛି, ବଡ଼ି ଚୁରା, ଆଳୁ ଭର୍ତ୍ତା, ଏଗୁଡ଼ା ସବୁ କରି କରିକିରି ଝଟକିଣା ମାନେ ଭଲସେ ବଢ଼ିଆ ଆଇଟମ୍ ବନିଯିବ। ଦୁଇଟା ଆଇଟମ୍ ଜାଗାରେ ଏମିତି ସବୁ ସାଇଡ଼୍ ଆଇଟମ୍ କରିଦେଲେ ଦେଖିବେ ପୁରା ପ୍ଲେଟ୍ ଭର୍ତ୍ତି ହେଇଯିବ, ମାନେ ଖାଇବା ଲାଗିବ ଯେ ହଁ, ଗୋଟେ ଏତେ ସାରା ଆଇଟମ୍ସ ଥିଲା। ତ ଏମିତି କରିକି ଏଠି ସବୁ କରିଦେଉଛି। ଆଉ ବଡ଼ି ଚୁରାଟା ପୁରା ବଢ଼ିଆ ଲାଗୁଛି, କାହିଁକିନା ଦେଶୀ ବଡ଼ି ଏଇଟା, ଘରୋଇ ବଡ଼ି ନା ଏଇଟା। ସବୁଦିନ ମୁଁ ଟିକେ ଟିକେ କରିଦେଉଛି। ଆଜି ନିନିଆ ଦେଇଙ୍କ ପାଇଁ, ବଡ଼ବୋଉଙ୍କ ପାଇଁ କରିଛି। ଆଉ ତ ଆଉ ଲଞ୍ଚ ଟାଇମ୍, ଆଉ କାହିଁକି ଲଞ୍ଚ ନ କରିକି ଯିବେ? ଯାହା ଯେତିକି ବି ହେଇଥାଉ, ଘରର ଖାଇବା ଠାରୁ ଆଉ ବେଷ୍ଟ କିଛି ଅଛି କି? ତ ବାହାରର ଜିନିଷ ପଟା ଆଣିକି ଦେବା ଅପେକ୍ଷା ଘରର ଭାତ, ଡାଲି, ଆଳୁ ଭର୍ତ୍ତା, ବଡ଼ି ଚୁରା, ୟାଠୁ ବେଷ୍ଟ ଆଉ କିଛି ଅଛି କି କୁହନ୍ତୁ ସାଙ୍ଗମାନେ? ତ ଏମିତି କରିକି ଏଠି ସବୁ ପ୍ଲେଟ୍ ଲଗେଇ ଦେଉଛି। ସବୁ ଦେଖନ୍ତୁ ବଢ଼ା ବଢ଼ି କରିଦେଲେଣି। ଦହି ଚଲା, ବାପା ଥିବେ ମାନେ ଦହି ଚଲାଟା ଆମର ହେଇଥିବ, କାହିଁକିନା ବାପାଙ୍କର ସେଇଟା ହେଉଛି ଫେଭରେଟ୍। ତ ଦହି ଚଲା ହେଇଥିଲା, ଆମ୍ବ ଖଟା ବି ହେଲା, ଆଳୁ ଭର୍ତ୍ତା, ଆମର ବଡ଼ି ଚୁରା, ଆମର ଦେଶୀ ପିଆଜ ଯେଉଁଟା ଓଲି ପିଆଜ ନା କ'ଣ କହନ୍ତି। ଇଏ ହେଲା ବର୍ଷା ହାତର ଆଳୁ ଭର୍ତ୍ତା, ତା ହାତରେ ତ ପାଗ ଯୋଗ ବଢ଼ିଆ ଡାଲମାଟା, ଗୋଟେ ଡାଲମା ହେଇଥିଲା। ସବୁ ହେଇଗଲା। ଆଉ କ'ଣ ଦରକାର? ସବୁ ରେଡ଼ି। ଭେଣ୍ଡି ଭଜା ଏମିତି କରିକି ସଜେଇ ସାଜେଇକିରି ଖାଇବାକୁ ତାଙ୍କ ପାଇଁ ବାଢ଼ିଦେବି।
ସେ କ'ଣ ଖାଇବ କ'ଣ କରିବ, ରାଗ ତ ମୋତେ ମନା।
ଆଉ ଆମର ଯାହା ହେଲା ସେମିତି ଖାଇବ ଦୁଃଖେ ସୁଖେ ଆଉ ହେଲା।
ଆଉ କ'ଣ କି ସାଧା ତ ଆଉ ଭଣ୍ଡା ସନ୍ତୁଳା, ପୁଣି ଆମର ଭଣ୍ଡା ସନ୍ତୁଳା, ଲାଉ ସନ୍ତୁଳା।
ତମେ ହେଲେ କହିଲେ ଆମ ରୋଷେଇ ସରିଥିଲା। ହେଲା, ଆଉ ନହେଲେ ଅଲଗା କିଛି ପ୍ଲାନ୍ ହେଇଥାନ୍ତା।
କିଛି ପ୍ଲାନ୍ ଦରକାର ନାହିଁ, ମୁଁ ଜାଣିନି ପ୍ଲାନ୍ କ'ଣ, ଆଉ ପ୍ଲାନ୍ କ'ଣ ମୁଁ ଖାଇ
ସେଇଥିପାଇଁ ଦେଶୀ ଖାଇବା ଖାଅ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମ୍ବ ଖଟା, ଭେଣ୍ଡି ଭଜା।
ଟୋଟାଲି ମନା କରିଛି ଖଟା ଖାଇବନି।
ଟିକେ ଖାଇବ, କ'ଣ ଅଛି? ମୁଁ କୋଉଠି ବା।
ଏଇଟା ଭଲ ଜିନିଷ।
ଯାହା ହେଲା ସେୟା ଦେଲୁ ଆଉ।
ଆଉ ଦିନେ ଭଲ କରିବୁ।
ହଁ, ଆସୁନ ତମେ।
ଆସିଲେ କ'ଣ ଖାଇପାରିବିନି?
ଅଳ୍ପ ଅଳ୍ପ ଖାଇବ।
ତମେ ସବୁ ଯିବ ଗଲେ ସେଠି ଭଲ ମନ୍ଦ କରିକି ଖାଇବ।
ଖାଉନି, ପଳେଇ ଯାଉଛି।
ଆଉ ସେ ତାର କାମ। ଦହିଟା ଟିକେ ଭଲ ଲାଗୁଛି।
ବଡ଼ ବୋଉ, ସିମ୍ପଲ୍ ଖାଇବା। ଦୁନିଆ ଦେଇ କହିଲା ବେଳକୁ ଆମ ରୋଷେଇ ସରିଥିଲା।
ହଁ, ମୁଁ ଆଉ କ'ଣ, ମୁଁ କ'ଣ କୁଣିଆ ନା ଗୋଟେ ସ୍ପେଶିଆଲ ଗେଷ୍ଟ ଯେ ଗୋଟେ।
କ'ଣ ରୋଷେଇ ଆଉ କ'ଣ କରିଛନ୍ତି?
ଆଳୁ ଭର୍ତ୍ତା, ବଡ଼ି ଚୁରା ଖାଅ।
ଭଲ ଲାଗୁଛି ଆଳୁ ଭର୍ତ୍ତା, ବଡ଼ିଚୁରା।
ଏଇ ତ ବନ୍ଦ ହବ।
ସେ ଆଜି ଜନ୍ମ ହେଇଛି।
ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ଚରଣ କରି ଝୁଲ। କୁନୁ ବାବି ଯାଇଛି, ଶୋଇପଡ଼, ଶୋ, ଶୋଇ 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 ଶୋଇ।
ଏଇ ତାକୁ ଦେଖିଲେ ସେ କେମିତି ପଡ଼ି ରହିଛି।
ଶୋଇ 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 ଶୋଇ, ଶୋଇପଡ଼ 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 ଶୋଇପଡ଼।
ମତା ଭଳିଆ ହେଇନି, ଶୁକୁଟା ଭଳିଆ ହେଇଛି।
ସେ ଶୁକୁଟାଟା।
ଶୋ।
ତା ପାପା ଶୁକୁଟା, ସେ ଶୁକୁଟା।
ତାକୁ ନିଦ ଆଇଲାଣି।
ଖାଇକି ଖାଇକି।
ଯା, ସେ ଖାଇବେ।
ଥିବ ଦିନରେ ମୋର ରୁଟି ଦିପଟ କରିଦେବି, ସରିଲା। ଆଉ ଏବେ ତ ଟୋଟାଲି ଆଉ ମ୍ୟାଗି, ଚାଉମିନ ଏଗୁଡ଼ାକ ସବୁ ନାହିଁ। ଆଉ ସାଧା ରୁଟି ହବ, ନହେଲେ ଅଟା ଚକୁଳି ହବ, ନହେଲେ ଉଷୁନା ଚାଉଳରେ ପିଠା ଟିକେ ହବ ଚକୁଳି ସେଇଆକୁ, ନହେଲେ ଓଟ୍ସ ଉପମା କରେ। ଓଟ୍ସ ଏବେ ଓଟ୍ସ ଧରା ବନ୍ଧା ହେଇକି ଖିଆ ହଉଛି। ଓଟ୍ସ, ପ୍ଲେନ୍ ଓଟ୍ସ, ମସଲା ଓଟ୍ସ ବି ଆଉ ଖିଆ ହଉନି।
ଓଟ୍ସର କ'ଣ କରୁଛ?
ମସଲା ଓଟ୍ସ ଖାଉନି ବା।
ଓଟ୍ସ ତମେ କ'ଣ କର ଓଟ୍ସ?
କିଛି ନାହିଁ, ଖାଲି ତା ଭିତରେ ଚକୁଳି କରିଦେବି ଅଟାରେ ଗୋଳେଇ।
ଗ୍ରାଇଣ୍ଡିଙ୍ଗ କରିକି?
ହଁ, ଗ୍ରାଇଣ୍ଡିଙ୍ଗ କରିକି ଚକୁଳି କରିଦେବି, ନହେଲେ ଉପମା କରିଦେବି ସେମିତି ଯୋଉ ପକେଇକି ପରିବା ପକେଇକିରି।
ବଡ଼ ବୋଉ ଖାଉଛନ୍ତି? ବଡ଼ ବୋଉ ଖାଉଛନ୍ତି?
ଆଁ?
ବଡ଼ ବୋଉ ଖାଉଛନ୍ତି ଓଟ୍ସ ଚକୁଳି?
ସେ ନାକ ଟେକି ଖାଇବ।
ଭଲ ଲାଗୁନଥିବ ନା?
ମତେ ଭଲ ଲାଗେନି ଓଟ୍ସ, ମତେ।
ତାକୁ ଭଲ ଲାଗେନି ପ୍ଲେନ୍। ମୁଁ ଏବେ ପ୍ଲେନ୍ ଓଟ୍ସ ଖାଉଛି, ଯୋଉ ବଟରର ଖାଲି ଗରମ ପାଣିରେ ଘାଣ୍ଟିକିରି ଖାଉଛି।
ଓଟ୍ସ
ଆଉ ଏବେ ପୁଣି ଡକ୍ଟର କହିଛି ମାଣ୍ଡିଆ ଖାଇବ।
ହଁ, ମାଣ୍ଡିଆ ତମେ ଖାଉନ, ପେଟ ଥଣ୍ଡା ହବ।
ଯୋଉ ଇଏ ନା chia seeds.
Chia seeds, ହଁ, ତାକୁ ପାଣିରେ ପକେଇ ଭିଜେଇକିରି ପିଇବ।
ପାଣିରେ ଖାଇବ, ମାଣ୍ଡିଆ ଖାଇବ, ଏଗୁଡ଼ାକ ସବୁ କହିଛନ୍ତି।
ମାଣ୍ଡିଆ ଚୁନା ବା ମିଳୁଛି।
ହୁଁ, ଆମର ଆଣିଛି ବା, ମୋ ପୁଅ ଖାଉଛି।
ତମେ ଚକୁଳି କରିକି ଖାଇପାରିବ। ଆଉ ତାକୁ ଖାଲି ନହେଲେ ଆଉ ଟିକେ ପାଣିରେ ଦହି ପକେଇ ଖାଇପାରିବ।
ହୁଁ, ଖାଇବ, ଦହି ପକେଇ ଖାଇବ। ପେଟ ଥଣ୍ଡା ରହିବ।
ଥଣ୍ଡା ରହିବ, ସେଥିପାଇଁ
ଏଇ ବା କାଲି ୟାକୁ ସ୍କୁଲ ପଠେଇଥିଲି ଖାଇକି ଦେଇକିରି, ପୁଅ ବି ପୁଅକୁ
ଏବେ ମୁଁ ସେଟା ଖାଏନି। ଶୁଣ, ଆଗରୁ ମୁଁ କଲରା ଖାଉନଥିଲି, ପିତା ଜିନିଷ କିଛି ଖାଉନଥିଲି। ଏବେ ଦେଖ ଲିମ୍ବ ପିତା ମୁଁ ଖାଇଲିଣି। ବେଲ ଗୋଟେ ଜିନିଷ ମାନେ ବାସ୍ନା ହବ ମାନେ ମୁଁ ଦୂରକୁ ଜମା ସେ କିନ୍ତୁ ଏବେ ମତେ
ବେଲ ମୁଁ ଜମା ଖାଏ ନା।
ଏବେ ତିନି ଚାରି ଥର ଖଣ୍ଡେ ପଣା କରିଦେଲିଣି, ଟିକେ ଟିକେ ପିଉଛି।
ପିଇଲା ମାନେ ଟିକେ ସକାଳୁ ଟିକେ ପେଟଟା ଭଲ ଲାଗୁଛି।
ମୁଁ ବେଲ ପଣା ମତେ ଭଲ ଲାଗେ।
ଆଉ ମୁଁ ସେଗୁଡ଼ା ଯୋଉଗୁଡ଼ା ଖାଉନଥିଲି, ଏବେ ସେଇଟା ବାଧ୍ୟ ହେଇକିରି ଖାଇବାକୁ ପଡୁଛି।
ମୁଁ ବେଲ ଯେତିକି ପଡ଼େ ମତେ ଯିଏ ମାଗନ୍ତି, ତମ ଗଛରେ ବେଲ ହେଇଛି ଦଉନ, ତାଙ୍କୁ ଦି ଦିଟା ଦେଇଦିଏ।
ଜମା ମୁଁ ଖାଏନି, ମତେ ଭଲ ଲାଗେନି।
ଆଉ
ଆସିନି, ଆସିଥିବ।
ଆସୁଥିବ ସେ, ସେଇଟା ଆଗୁଆ ଫୋନ କରିଦେଇଛି, ଆସି ପହଞ୍ଚିବ। ତାର ଭଡ଼ା ଫଡ଼ା
ମୁଁ କହିଥିଲି 2ଟା 3ଟା ବେଳକୁ ମୁଁ ଫୋନ କରିବି, ଆସିବ ହେଲା। ଭାଇ ଯାଇ ବୁଲି ଆସିବୁ, ବୁଝିଲୁ? ଜମା
ଯିବ ସମସ୍ତେ।
ହଁ, ଆମେ ଯିବୁ, ଏଇ ଝିଅର ଛୁଟି ହେଇଯିବ, ଆମେ ଏବେ ଏଥରକ ଯିବୁ।
ହଁ, ସମସ୍ତେ
ତାପରେ ତ ପଢ଼ାପଢ଼ି ଷ୍ଟାର୍ଟ, ଏବେ ଛୁଟି ଅଛି।
ତାପରେ ରଜ ଛୁଟି ହେଇଯିବ। ରଜ ଛୁଟି ପରେ ପାଠ ପଢା, ଏବେ କିଛି ନାହିଁ, ଖାଲି
ସେ ରହିବ ନା ପଳେଇବ?
ଆଉ ସେ ଛୁଟି
ସିଏ ବା ତାର ଛୁଟି ସବୁବେଳେ ତାର ଏଇଠି, ସେ ସବୁବେଳେ ଛୁଟିରେ ଏଇଠି।
କଣ କରିବ ଘରେ ହେଲା?
ଦେଲୁ ଅଜାଙ୍କୁ ଦେଲୁ?
ଚାଲ ଯିବା।
କଣ?
ହଁ, ଆମେ ସମସ୍ତେ ଯିବୁ।
ମାନା ହେରିକା ସମସ୍ତେ ଯିବ, ଜଇଁ ଫଇଁ ସମସ୍ତେ ଯିବ ମିଶିକିରି।
ଜଇଁ ଫଇଁ ସମସ୍ତେ ଯିବେ।
ଯାଇ ପୁଣି ଫଇଁ।
ହଁ, କହିଲେ କ'ଣ ହେଲା, ମଜା ଗୋଟେ ଆଉ ସେମିତି କହିବନି।
ନାତି ଯାଇନଥିଲା, ନାତି ଫାର୍ଷ୍ଟ ଟାଇମ୍ ପାଇଁ ଯିବ।
ହଁ।
ନାତି ଯିବ, ନାତି ଛାଡ଼ିବାକୁ।
ନାତୁଣୀ ମାନେ ସବୁ ଯାଇକି ଆସିବେ, ନାତି ଫାର୍ଷ୍ଟ ଟାଇମ୍ ପାଇଁ ଯିବ ହେଲା, ଯାଇକିରି ବୁଲି ବାଲିକି ଆସିବ ହେଲା। ଚାଲ ଚାଲ, ବିଦାୟ ଦିଅ ଆମକୁ, ଆମ ବ୍ୟାଗଟା ଦିଅ।
ତମେ ନବୀନ ବ୍ୟାଗ ନେବାକୁ ଏତେ କାହିଁ ଇଏ ହଉଛ? ନବୀନ ଦେଇଛି।
ତମେ ବ୍ୟାଗ ରଖିଲେ ଅଡୁଆ ଜାଣିଛ?
ବ୍ୟାଗ ଥାଉ, ଆମେ ନେଇକି ଯିବୁ। ଥାଉ ବା।
ଯେତେବେଳେ ଦରକାର ପଡ଼ିବ ପଇସା
ଆମେ ନେଇକି ଯିବୁ।
ଜରି ବ୍ୟାଗ ନେବ, ସବୁ ଗନ ନେଇଯାଇଛି।
ଖାଲି ବ୍ୟାଗ ନବନି ବା, ସେଇଥିପାଇଁ ବା କହିଲି ବ୍ୟାଗ ଦେଇଦିଅ।
ଗନ ନେଇଗଲା କେଇଟା ବ୍ୟାଗ। ଆମ ସେ ପୁତୁରା ବୋଉ ହେରିକା ଆଇଥିଲେ, ଆଉ ଦିଟା ବ୍ୟାଗ ଥିଲା, ଗୋଟାଏ ଖାଲି ଅଛି ପରିବା ଆଣୁଛି, ଆଉ ଗୋଟା ବ୍ୟାଗ ସିଏ ପୁରେଇକି ସବୁ ନେଇଗଲା।
ତମେ ସବୁ ସାନ ବି ସାନ, ତେଣୁକରି ସେ କିଛି ନବା ଦରକାର ନାହିଁ ହେଲା।
ଥାଉ ରେ, ବ୍ୟାଗ ଦେନା।
ହଁ, ଚାଲ।
ସେ ନବୀନ ବ୍ୟାଗଟା ନେବାକୁ ଯାହା ହଉଛନ୍ତି।
ଖାଲି ହାତ କଣ? ବ୍ୟାଗ।
ସେଇଥିପାଇଁ ବା କହୁଛି, ବ୍ୟାଗଟା ଦେଇଦିଅ।
ବାଲି ଦିଟା ଦେଇ ଦଉନୁ।
ଖାଲି ନାହିଁ, ଖାଲି ନାହିଁ, ଖାଲି ନାହିଁ, ଖାଲି ନାହିଁ। ମୁଁ ଏଇ ଫୋନଟା ବସେଇଦେବି, ବ୍ୟାଗଟା ରଖିଦେବି, ନେଇକି।
ନା ରେ, ତାଙ୍କ ବ୍ୟାଗ୍ ଥାଉ, ଦେନା।
ହଁ, ଏଇଟା ଆଉ ତ ସାନ ହଉଛି ବେଶୀ। କିଛି କିଛି ନବନି, ତମେ ସାନ ବସବୁ, ସାନ ମାନେ ସବୁ।
କଣ ଦରକାର ଆମର? ଅଛି ଅଛି, କାହା ପାଇଁ ନବ?
କିଛି ନବନି, କେମିତି ଯିବ?
ତମେ ପିଲା ଛୁଆ ଅଛନ୍ତି, ତମ ପାଇଁ ଆମେ ଆଣିକି ଆସିବୁ। ତମେ କଣ ଆମ ପାଇଁ ନେଇକି ଯିବ?
ଖାଇ ପିଇକିରି ଆସିବ। କିଛି ନାହିଁ।
ଆମର ଛୋଟ ପିଲା ଅଛନ୍ତି କିଏ?
ଏଇ ଫୋନ କଲା।
ସେ ବା I.
Bai.
I, ସେ ବଡ଼ I.
ଯିବୁ? ଶୋଇଥା, ଯିବ ଆମ ଘରେ ଆଡ଼େ ବୁଲି। ସମସ୍ତେ ଯିବ, ସମସ୍ତେ ଯିବ। ଏ ଶୁକୁଟାକୁ ନବନି, କନ୍ୟାକୁଟାକୁ। ହଉ, ଆସୁ। ଆଉ ଆମ ଘର ଆଡ଼େ ଯିବ। ନାଇଁ, ଯିବ ସମସ୍ତେ।
ଏଇଠି ଦେଖନ୍ତୁ, ରିସିକି ଗେଲ ତା ଦିଦି ନେଇଗଲା, ସେ ତାର ଆକୁ ଧରିଛି ଆଡ଼େ। ତ ଏଠି ବଡ଼ ବୋଉ ଆଉ ନିନିଆ ଦେଇ ପଳେଇଗଲେ। ଏଠି ଆମ ପିଲାମାନେ ସବୁ ଖାଇ ପିଇବେ, ବାଢ଼ା ବଢ଼ି ହେଲା। ଗପ ସପରେ ସବୁ ମାତିଥିଲେ, ଖାଇ ନଥିଲେ କେହି। ତ ଏଠି ଭାତ, ଡାଲମା, ଆଳୁ ଭର୍ତ୍ତା, ବଡ଼ି ଚୁରା ସବୁ ଏବେ ଖାଇବେ। ସବୁ ତାହେଲେ କ'ଣ?
ଓଡ଼ିଶା ସରକାର ନବୀନ ବାବୁ।
ଚାଲନ୍ତୁ, କଣ ନିନିଆ ଦେଇରେ ଆଣିଥିଲେ ଦେଖିବା।
5G କାହିଁ ଲେଖା ହେଇଛି ତା ଦେହରେ? 5
5T, 5T, ସେ କଣ ନାହାନ୍ତି?
5T କ'ଣ?
ସେ ମାନେ ସବୁ ସେ କାମ
ସବୁ ତାପରେ ଏବେ ଚାଲିଛି କାମ 5T।
5T ଯେମିତି ହାଇ ସ୍କୁଲର ରଙ୍ଗ ମରାମତି, ତାକୁ 5T।
ଚାଲ, ପମି ମାସି ତମ ପୁଅ ପାଇଁ କ'ଣ ଆଣିଛନ୍ତି ଦେଖ। ତମ ପାଇଁ କିଛି ଆଣିନାହାନ୍ତି, ସବୁ ମୋ ପୁଅର।
ଏଇଥିରେ କଣ ଅଛି, ଚାଲନ୍ତୁ।
ଗଦେ ସାରା ସାମାନ ଆଣିକି ଆସିଛି, ଗଦେ ସାରା।
ଏଇଟା ରୋଲ ଗୋଟେ।
ରୋଲ ନା, ତୋ ପାଇଁ ଚିକେନ ରୋଲ ହେଇଛି, ଚିକେନ ରୋଲ।
ଏଇଟା ଗୋଟେ ମିକ୍ସଚର।
ବଢ଼ିଆ ମିକ୍ସଚରଟେ।
ଏଇଟା ଗୋଟେ ସୁନପାମ୍ପୁଡ଼ି।
ବଢ଼ିଆ ସୁନପାମ୍ପୁଡ଼ିଟେ, ବଢ଼ିଆ। ଦେଖିଲେ ସେଇଟା, ସେଇଟା ଦେଖିଲେ, ସେଇଟା ଦେଖିଏ, ସେଇଟାରେ ଏଇଟା ବଢ଼ିଆ। ଯେଉଁ ଆସେ ଆମେ ଛୁଆବେଳେ ଖାଉ, ତା ଭିତରେ କ୍ରିମ୍ ଥାଏ, ଶଙ୍ଖ। ଏଇଟା କ'ଣ? ଏନେ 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 ମାନେ ଦେଖିଲେ, ଏଇଟା ବଢ଼ିଆ ହେଇଛି, ବଢ଼ିଆ ମିକ୍ସଚରଟା ଏଇଟା। କେତେ ଜିନିଷ ସେ ଆଣିକି ଆସିଛି।
ଚକୋଲେଟ୍।
ସେ ସବୁ ଆମ ପୁଅର।
ରସ୍କିଟ୍।
ରସ୍କିଟ୍ ବିସ୍କୁଟ।
ଲେସ୍।
ମାର୍କେଟ ମାର୍କେଟ ଉଠେଇକିରି ଲେସ୍।
ବେଲ।
ବେଲରେ ବେଲ।
ଏଇଟା ହଉଛି ବାନାନା କେକ୍ସ। ଏଇଟା ଗୋଟେ ଗିଫ୍ଟ।
ରିଷି ତ ଗିଫ୍ଟ। Thank you Pami ମାସି। ତମେ ହେଲେ ଭୋଜି ଖାଇପାରିଲନି, ତମେ ଆଜି ଆଣିକି ଆସିଲ ଗିଫ୍ଟ। ଦେଖ, ଖୋଲ ଖୋଲ, ଗିଫ୍ଟ କ'ଣ ଆଣିଛନ୍ତି ପମି ମାସି ଦେଖିବା। ଇଏ ଇଏ ଖୋଲିଗଲା, କ'ଣ ଅଛି ଦେଖ। ଗୋଟେ ବଲ୍ ବାହାରିଲାଣି ଲୋ, ଗୋଟେ ଡ୍ରେସ୍ ବାହାରିଲାଣି ନା କ'ଣ? ତାକୁ ଦିଅ ବଲ୍, ସେ ଖୁସି ହେଇଗଲାଣି। ବଲ୍ ଦେଖି ସେ ଖୁସି ହେଇଗଲାଣି।
ଦେଖିବା ବାବା, ବଲ କେମିତିଆ?
ହେଲେ ପୁରା ପମି ମାସି ନେଇ ଆସି 5 ବର୍ଷର ଡ୍ରେସ୍। ଆମ ପୁଅ ଯାଇ 5 ବର୍ଷ ହେଲେ ପିନ୍ଧିବ। ବଢ଼ିଆ ହେଇଛି ଡ୍ରେସ୍। ତ ପମି ମାସି, thank you, thank you, thank you, thank you, thank you, thank you. ସେ ବଲ୍ଟା ପକେଇଲେ ବାଉନ୍ସ ହବ ନା? ଦେଖା, ଆମେ ଖେଳିଦେଲୁ। ହେଲା, ଏ ସବୁ ତକ ମୋ ପୁଅର, ମୋ ପୁଅ ଖାଇବ, ତମମାନେ ହାତ ମାରିବନି। ସବୁ ସବୁ ସେଟା ଗ୍ରାଇଣ୍ଡିଙ୍ଗ କରିକି ଛତୁଆ କରିକି ପିଇଦେବି। Thank you Pami ମାସି। ଗିଫ୍ଟ ଆସିକି ଦେଇଗଲେ। ଆସିନଥିଲେ ଯେଉଁମାନେ, ସେମାନେ ଘରକୁ ପଛରେ। ପମି ଜୁନିଆ ଦେଇର ଦେହ ଖରାପ ଥିଲା, ଆଜି ଆସିକି ଦେଖା କରି ଗତି ସାରା ତାର ଖର୍ଚ୍ଚ କରିକି ଯାଇଛି। ବାଇ ବାଇ କର, ବାଇ ବାଇ।